ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆମ ସପ୍ତାହର 7ଟି ଯାକ ବାର କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ଅଟେ। ସେହିପରି ସପ୍ତାହର ମଙ୍ଗଳବାରଟି ପ୍ରଭୁ ହନୁମାନଙ୍କୁ ସମର୍ପିତ ଅଟେ ଏବଂ ଆପଣ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ବିଶେଷ ବିଧିବିଧାନରେ ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତି, ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଦଶା ଚାଲିଥାଏ ତ ଆପଣଙ୍କ ଉପରୁ ଶନିଦେବଙ୍କର ଦୁଷ୍ପ୍ରଭାବ କମି ହୋଇଯାଇଥାଏ। ରାହୁ କେତୁଙ୍କର ସାଥ ମଧ୍ୟ ଆପଣଙ୍କୁ ମିଳିଥାଏ। ଜୀବନର ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ସମସ୍ୟାରୁ ପ୍ରଭୁ ହନୁମାନ ଆପଣଙ୍କୁ ବାହାରକୁ ଆଣିଥାନ୍ତି। ବନ୍ଧୁମାନେ, ଯଦି ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହିତ ପ୍ରଭୁ ହନୁମାନଙ୍କ ନିକଟରେ ଗୋଟିଏ ଦୀପ ସବୁବେଳେ ପ୍ରଜ୍ୱଳନ କରନ୍ତି କିମ୍ବା ପ୍ରତ୍ୟେକ ଦିନ ଆପଣ ଶ୍ରଦ୍ଧାର ସହ ହନୁମାନ ଚାଳିଶାର ପାଠ କରନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବେ। ମାତ୍ର ଯଦି ଆପଣଙ୍କର କୌଣସି ବିଶେଷ ମନସ୍କାମନା ରହୁଛି, ତ ଆପଣଙ୍କ ମନସ୍କାମନାର ବୃଦ୍ଧି ପାଇଁ ଆପଣ ଯଦି ମଙ୍ଗଳବାର ଦିନ ଏହି ଛୋଟ ଉପାୟର ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ସବୁ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ତେବେ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ବସ୍ତୁ ରହିଛି, ତ ଆଜିର ଏହି ଭିଡ଼ିଓରେ ଆମେମାନେ ସେସବୁ ବିଷୟରେ ବିସ୍ତାର ଭାବରେ ଜାଣିବା। ପ୍ରଥମତଃ କେଉଁ ସବୁ ଖାଦ୍ୟବସ୍ତୁ ଅର୍ପଣ କରି ଆମେ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିପାରିବା। ଦ୍ୱିତୀୟରେ କେଉଁ ପଦ୍ଧତିରେ ପୂଜାର୍ଚ୍ଚନା କରି ଆମେ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିପାରିବା। ତେବେ ଯେତେବେଳେ ଖାଦ୍ୟବସ୍ତୁର କଥା ଆସିଥାଏ, ତ ସେଥିରେ ଆପଣ ତୁଳସୀ ପତ୍ରର ପ୍ରୟୋଗ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଭୁ ହନୁମାନଙ୍କ ପାଖରେ ଯାହା ବି ଭୋଗ ଲଗାଇବେ, ସେଥିରେ ଆପଣ ତୁଳସୀ ପତ୍ର ନିଶ୍ଚିତ ଭାବରେ ରଖିବେ। ତେବେ ପ୍ରଥମ ଜିନିଷଟି ହେଉଛି ପାନ ବିଡ଼ିଆ। ପାନ ପ୍ରଭୁ ହନୁମାନଙ୍କୁ ବହୁତ ଅଧିକ ପସନ୍ଦ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କରନ୍ତି, ତ ବଡ଼ରୁ ବଡ଼ ସମସ୍ୟାରୁ ମଧ୍ୟ ପ୍ରଭୁ ହନୁମାନଙ୍କୁ ବାହାରକୁ ନେଇ ଆସିବେ। ତ ବନ୍ଧୁମାନେ, ସେଥିପାଇଁ ଆପଣ ଗୋଟିଏ ପାନପତ୍ର ନିଅନ୍ତୁ, ସେଥିରେ ଡେମ୍ଫ ଗୁଡ଼ିକ ହଟେଇ ଦିଅନ୍ତୁ ଏବଂ ସେଥିରେ ଲବଙ୍ଗ, ଗୁଜୁରାତି, ମିଶ୍ରି ରଖନ୍ତୁ। ଆପଣଙ୍କ ପାଖରେ ଯଦି କେଶର ଅଛି ତ କେଶର ମଧ୍ୟ ନେଇପାରିବେ। ଏସବୁ ଜିନିଷ ରଖି ଆପଣ ପାନ ବନେଇ ନିଅନ୍ତୁ ଏବଂ ସେହି ପାନ ଗୁଆକୁ ଆପଣ ସବୁ ହନୁମାନଙ୍କ ଅର୍ପଣ କରନ୍ତୁ। ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ଅନେକ କିଛି ସମସ୍ୟା ଲାଗି ରହୁଛି ଏବଂ ଏପରି କିଛି ସମସ୍ୟା ଯାହା ଈଶ୍ୱରଙ୍କ ବିନା ସହାୟତାରେ ଆପଣ ସେଥିରୁ ବାହାରି ପାରିବେ ନାହିଁ, ସେହି ସମସ୍ୟା ଗୁଡ଼ିକରୁ ବାହାରିବା ପାଇଁ ଆପଣଙ୍କୁ ଦିବ୍ୟ ଶକ୍ତିର ବହୁତ ଆବଶ୍ୟକତା ହେଉଛି, ତ ଏପରି ପରିସ୍ଥିତିରେ ଆପଣ ପ୍ରଭୁ ହନୁମାନଙ୍କୁ ଏସବୁ ଦାୟିତ୍ୱ ଦେଇପାରିବେ। ଆପଣ ଯଦି ପ୍ରଭୁ ହନୁମାନଙ୍କୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି ପାନ ଅର୍ପଣ କରନ୍ତି ଏବଂ ନିଜର ସମସ୍ୟା ଗୁଡ଼ିକ ପ୍ରଭୁ ହନୁମାନଙ୍କ ନିକଟରେ ପ୍ରକାଶ କରନ୍ତି, ତ ନିଶ୍ଚିତ ଭାବରେ ପ୍ରଭୁ ହନୁମାନ ଆପଣଙ୍କୁ ଏସବୁ ସମସ୍ୟାରୁ ବାହାରକୁ ନେଇ ଆସିବେ। ଆପଣ ଯଦି ନିଜ ଘରେ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତି, ତ ଆପଣ ନିଜ ଘରେ ଏହାକୁ ଭୋଗ ସ୍ୱରୂପ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିପାରିବେ। ଯଦି ଆପଣଙ୍କ ଘରେ ପ୍ରଭୁ ହନୁମାନଙ୍କର କୌଣସି ଫଟୋ କିମ୍ବା ମୂର୍ତ୍ତି ନାହିଁ, ତ ଆପଣ ହନୁମାନ ମନ୍ଦିରରେ ଏହାକୁ ମଧ୍ୟ ଅର୍ପଣ କରିପାରିବେ। ତେବେ ଯଦି ଘରେ ଆପଣ ଏହି ପାନ ପ୍ରଭୁ ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଆପଣ ପାନକୁ ଅର୍ପଣ କରିବେ ଏବଂ ତା ପରଦିନ ସେହି ପାନକୁ ନେଇ ଆପଣ ମାଟି ତଳେ ପୋତିଦେବେ। ତେବେ ସବୁଠାରୁ ଭଲ ହେବ ଯଦି ଆପଣ ଏହି ଉପାୟଟି ମନ୍ଦିରରେ ପାଳନ କରନ୍ତି। ବନ୍ଧୁମାନେ, ପ୍ରଭୁ ହନୁମାନଙ୍କର ପୂଜାରେ ଲବଙ୍ଗ, ଗୁଜୁରାତି ଏବଂ ଗୁଆର ଅଧିକ ମହତ୍ତ୍ୱ ରହିଥାଏ। କାରଣ ପ୍ରଭୁ ହନୁମାନଙ୍କୁ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଉପରୁ ଶନିଦେବଙ୍କର ଦୁଷ୍ପ୍ରଭାବ କମ୍ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଶନି ସମ୍ବନ୍ଧିତ କୌଣସି ବି ସମସ୍ୟା ରହିଛି, ତେବେ ସେଗୁଡ଼ିକ ସମାପ୍ତ ହୋଇଯାଇଥାଏ। ମାତ୍ର ଯଦି ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଇଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଋଣ କରଜ ଶୁଝି ପାରୁନାହାନ୍ତି ଏବଂ ସେଥିପାଇଁ ସବୁବେଳେ ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି, ତ ଏପରି ପରିସ୍ଥିତିରେ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଏହି ପାନକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ଆପଣ ଯଦି ନିଜ ଜୀବନର ସବୁ ସମସ୍ୟା ଗୁଡ଼ିକର ସମାଧାନ ସହିତ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ।
ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରରେ ସନ୍ଧ୍ୟା ସମୟରେ ଗୋଟେ ସୋରିଷ ତେଲର ଦୀପ ଜାଳନ୍ତୁ। ସେଥିରେ ଆପଣ ଦୀପ ଜଳାଇବା ସମୟରେ 2ଟି ଲବଙ୍ଗ ପକାନ୍ତୁ। ଆପଣ ଯଦି ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କ ମନ୍ଦିରରେ ଏହି ସୋରିଷ ତେଲ ଏବଂ ଲବଙ୍ଗର ଦୀପ ଜାଳନ୍ତି, ତ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅନେକ ମାର୍ଗ ଖୋଲିଯିବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟା ମଧ୍ୟ ଦୂର ହୋଇଯିବ। ବେଳେବେଳେ ଆମ ଜୀବନରେ ହଠାତ୍ କରି ଆର୍ଥିକ ସଙ୍କଟ ଦେଖାଦେଇଥାଏ କିମ୍ବା ବେଳେବେଳେ ଏପରି ହୋଇଥାଏ ଯେ ଯେତେ ରୋଜଗାର କଲେ ମଧ୍ୟ ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ତ ଏପରି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ବନ୍ଧୁମାନେ, ବେଳେବେଳେ ଏପରି ହୋଇଥାଏ ଯେ ଆମେ ଆମ ଜୀବନରେ ଯଦି ଅଧିକ ଉନ୍ନତି କରିଥାଉ, ତ ଆମ ଜୀବନରେ ଅନେକ ଶତ୍ରୁ ମଧ୍ୟ ବନିଥାନ୍ତି ଏବଂ ସେମାନେ ଆମର ଉନ୍ନତିକୁ ସହ୍ୟ କରିପାରିନଥାନ୍ତି। ସେଥିପାଇଁ ସେମାନେ ଆମର ଉନ୍ନତିର ବାଟକୁ ରୋକିବା ପାଇଁ ଚେଷ୍ଟା କରିଥାନ୍ତି। ଫଳରେ ସେମାନେ ଆମ ଉପରେ କଳା ଯାଦୁର ପ୍ରୟୋଗ କରିଥାନ୍ତି। ବେଳେବେଳେ ଅନ୍ୟମାନଙ୍କର ଖରାପ ନଜର ମଧ୍ୟ ଆମର ଘରେ ଏବଂ ବ୍ୟବସାୟ ଉପରେ ଲାଗିଯାଇଥାଏ, ଯାହାଫଳରେ ହଠାତ୍ କରି ସବୁକିଛିରେ ଅବନତି ହେବାକୁ ଲାଗିଥାଏ, ସବୁକିଛିରେ କ୍ଷତି ହେବାକୁ ଲାଗିଥାଏ। ତେବେ ଏସବୁ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଆପଣ ଗୋଟିଏ ନଡ଼ିଆ ନେଇଯାଆନ୍ତୁ। ଏପରି ନଡ଼ିଆ ନେବେ ଯେପରି ତା ଭିତରେ ଭଲ ଭାବରେ ପାଣି ଥିବ। ସେହି ନଡ଼ିଆ ଉପରେ ଆପଣ ସିନ୍ଦୁରରେ ସ୍ୱସ୍ତିକ ବନାଇ ଦିଅନ୍ତୁ। ତାପରେ ଆପଣ ଗୋଟିଏ ନାଲି କପଡ଼ା ସେହି ନଡ଼ିଆରେ ଗୁଡ଼ାଇ ଦିଅନ୍ତୁ ଏବଂ ସେହି ନଡ଼ିଆକୁ ନେଇ ପ୍ରଭୁ ହନୁମାନଙ୍କର ଚରଣ ତଳେ ରଖିଦିଅନ୍ତୁ। ତ ଆପଣଙ୍କୁ ଏଥିପାଇଁ ଗୋଟିଏ ହିଁ ନଡ଼ିଆ ନେବାର ଅଛି। ସେହି ଗୋଟିଏ ନଡ଼ିଆକୁ ନେଇ ଆପଣ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ପ୍ରଭୁ ହନୁମାନଙ୍କର ଚରଣରେ ଛୁଆଇଁ ତାକୁ ପୁଣି ନିଜ ସାଥିରେ ନେଇ ଆସିବାର ଅଛି। ତ ଆପଣ 11ଟି ମଙ୍ଗଳବାର ଏପରି କରିବା ପରେ 12 ନମ୍ବର ଯେଉଁ ମଙ୍ଗଳବାର ଆସିବ, ସେଦିନ ଆପଣ ସେହି ନଡ଼ିଆରେ ନାଲି କପଡ଼ା ଯେଉଁ ବାନ୍ଧା ହେଇଥିବ ସେଥିରେ ଅଳ୍ପ କିଛି ସୋରିଷ ମଧ୍ୟ ବାନ୍ଧିଦେବେ। ତାପରେ ଏହାକୁ ନେଇ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବାନ୍ଧିଦେବେ। ଏପରି କରିବା ଦ୍ୱାରା ଯଦି ଆପଣଙ୍କ ଘର ଉପରେ କେହି କଳା ଯାଦୁର ପ୍ରୟୋଗ କରିଥିବେ, ତେବେ ତାହା ସେହି ବ୍ୟକ୍ତି ପାଖକୁ ଲେଉଟିଯିବ ଏବଂ ଯଦି ଗୃହ ଉପରେ ନିଜର ଦୋଷ ଲାଗିଥିବ, ନଜର ଦୋଷ ଲାଗିଥିବ, ତେବେ ତାହା କଟିଯିବ ଏବଂ ଆପଣଙ୍କର କୌଣସି ପ୍ରକାରର କ୍ଷତି ହେବ ନାହିଁ। ବନ୍ଧୁମାନେ, ଏହା ବ୍ୟତୀତ ଗୁଡ଼ ଏବଂ ଚଣା ମଧ୍ୟ ପ୍ରଭୁ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି ଗୁଡ଼ ଏବଂ ଚଣାର ପ୍ରୟୋଗ ଆମର କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି, ଆପଣଙ୍କର ବିବାହ ହୋଇପାରୁନାହିଁ କିମ୍ବା ବାରମ୍ବାର ଆପଣଙ୍କର ଦୁର୍ଘଟଣା ହେଉଛି, ତ ଏପରି ପରିସ୍ଥିତିରେ ଆପଣ ଗୁଡ଼ ଏବଂ ଚଣାର ଭୋଗ ହନୁମାନଙ୍କ ନିକଟରେ ଲଗାନ୍ତୁ। ତ ସେଥିପାଇଁ ଆପଣ ରାତିରେ କିଛି ଚଣା ଭିଜେଇ ନିଅନ୍ତୁ ଏବଂ ତା ପରଦିନ ବିଶେଷ କରି ମଙ୍ଗଳବାର ଦିନ ଆପଣ ଗୁଡ଼ ଏବଂ ଚଣାକୁ ନେଇ ପ୍ରଭୁ ହନୁମାନଙ୍କ ନିକଟକୁ ଯାଆନ୍ତୁ ଏବଂ ସେଠିରେ ପ୍ରଭୁ ହନୁମାନଙ୍କ ନିକଟରେ ଗୁଡ଼ ଏବଂ ଚଣାକୁ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମାଙ୍ଗଳିକ ଦୋଷ କଟିଯିବ, ମଙ୍ଗଳ ଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଜୀବନରେ ଚାଲିଥିବା ସେସବୁ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ବନ୍ଧୁମାନେ, ପ୍ରଭୁ ହନୁମାନଙ୍କୁ ବୁନ୍ଦିର ଲଡ଼ୁ ମଧ୍ୟ ବହୁତ ହିଁ ପ୍ରିୟ ହୋଇଥାଏ। ଯଦି ଆପଣ ପ୍ରଭୁ ହନୁମାନଙ୍କ ନିକଟରେ ବୁନ୍ଦିର ଲଡ଼ୁ ଅର୍ପଣ କରନ୍ତି, ତ ଆପଣଙ୍କୁ ନବଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ, ନବଗ୍ରହଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ ଏକ ବିଶେଷ ପ୍ରୟୋଗ ବିଷୟରେ କହିବି। ତ ଏହି ବିଶେଷ ପ୍ରୟୋଗଟି ହେଉଛି ଅଟାର ଦୀପ। ଯଦି ଆପଣଙ୍କ ଉପରେ ଋଣ କରଜର ଭାର ବହୁତ ଅଧିକ ବଢ଼ିଯାଇଛି, ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଉଛି, ତ ଏପରି ପରିସ୍ଥିତିରେ ଆପଣଙ୍କୁ ଗୋଟିଏ ଛୋଟିଆ କାମ କରିବାର ଅଛି। ଆପଣ କିଛି ଅଟା ନେଇ ସେଥିରେ ଗୋଟିଏ ଦୀପ ବନାଇ ଦିଅନ୍ତୁ। ଆପଣ ସେଥିରେ 5ଟି ଦୀପ ବନାଇ ଦିଅନ୍ତୁ। ତାପରେ ଆପଣ 5ଟି ବରଗଛର ପତ୍ର ନିଅନ୍ତୁ। ପ୍ରତ୍ୟେକ ପତ୍ର ଉପରେ ଆପଣ ଗୋଟିଏ ଲେଖାଏଁ ଦୀପ ରଖନ୍ତୁ, ଅର୍ଥାତ୍ ଗୋଟିଏ ପତ୍ର ଉପରେ ଗୋଟିଏ ଦୀପ ରଖନ୍ତୁ। ସେହିଭଳି 5ଟି ପତ୍ର ଉପରେ ଆପଣ 5ଟି ଦୀପ ରଖିଦିଅନ୍ତୁ। ତାପରେ ସେଥିରେ ଆପଣ ଶୁଦ୍ଧ ଘିଅ ଏବଂ ବଳିତା ରଖନ୍ତୁ। ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ସନ୍ଧ୍ୟା ସମୟରେ ସେହି ଦୀପକୁ ନେଇ ଆପଣ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଏହି ଦୀପକୁ ଜଳାଇ ଆପଣ ପ୍ରଭୁ ହନୁମାନଙ୍କର ଆରତି କରନ୍ତୁ। ଏପରି କରିବା ଦ୍ୱାରା ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ ଏହା ବ୍ୟତୀତ ଶନିଦେବଙ୍କର ଦୁଷ୍ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ କମ୍ ହୋଇଯିବ ଏବଂ ଯେଉଁ ଋଣ କରଜର ସମସ୍ୟାରେ ଆପଣ ଫସି ରହିଛନ୍ତି, ସେଥିରୁ ମଧ୍ୟ ଆପଣ ବାହାରି ଆସିବେ ଏବଂ ଧନ ଆସିବାର ଅନେକ ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଖୋଲିଯିବ। ଏହା ବ୍ୟତୀତ ଓସ୍ତ ଗଛର ପତ୍ର ନେଇ ମାଳା ବନାଇ ପ୍ରଭୁ ହନୁମାନଙ୍କୁ ପିନ୍ଧାଇବା ଦ୍ୱାରା ମଧ୍ୟ ଋଣ କରଜର ଭାର ଓହ୍ଲାଇଥାଏ। ତେବେ ସେହି ମାଳାକୁ ଆପଣଙ୍କୁ କିପରି ବନାଇବାର ଅଛି? ଆପଣଙ୍କୁ 11ଟି ଓସ୍ତ ପତ୍ର ନେବାର ଅଛି। ପ୍ରତ୍ୟେକ ପତ୍ରକୁ ଆପଣ ଭଲ ଭାବରେ ଧୋଇ ପରିଷ୍କାର କରନ୍ତୁ। ତାପରେ ଚମେଲି ତେଲ ଏବଂ ସିନ୍ଦୁର ମିଶାଇ ଆପଣ ପ୍ରତ୍ୟେକ ପତ୍ର ଉପରେ ଶ୍ରୀରାମ ଲେଖନ୍ତୁ। ତାପରେ ନାଲି ରଙ୍ଗର ସୂତାରେ ସେହି ପତ୍ରକୁ ଆପଣ ମାଳା ବନାଇ ନିଅନ୍ତୁ। ତାପରେ ଏହି ମାଳାକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ପ୍ରଭୁ ହନୁମାନଙ୍କ ଗଳାରେ ଏହି ମାଳାକୁ ପିନ୍ଧାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଛି, ସେସବୁ ପୁଣି ଥରେ ଆଗକୁ ବଢ଼ିବାକୁ ଲାଗିବ। ସେସବୁରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କ ଜୀବନକୁ ଅନେକ ଦିଗରୁ ଧନ ମଧ୍ୟ ଆସିବ। ଅର୍ଥାତ୍ ରୋଜଗାର କରିବାର ଆପଣଙ୍କୁ ଭିନ୍ନ ଭିନ୍ନ ମାର୍ଗ ମିଳିଯିବ। ବନ୍ଧୁମାନେ, ଆପଣଙ୍କର ଯଦି ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି କିମ୍ବା ଆପଣ ଯଦି କୌଣସି କାମ କାର୍ଯ୍ୟରେ ଯାଉଛନ୍ତି ଏବଂ ସେଥିରେ ଆପଣଙ୍କୁ ସଫଳତା ମିଳୁନାହିଁ, ତ ଏପରି ପରିସ୍ଥିତିରେ ଆପଣ ଗୋଟିଏ ଲେମ୍ବୁ ଏବଂ 4ଟି ଲବଙ୍ଗ ନିଅନ୍ତୁ। ସେହି 4ଟି ଲବଙ୍ଗକୁ ଆପଣ ସେହି ଲେମ୍ବୁରେ ଗେଞ୍ଜି ଦିଅନ୍ତୁ। ତାପରେ ସେହି ଲେମ୍ବୁକୁ ଆପଣ ନିଜ ସାଥିରେ ନେଇ ଯାଆନ୍ତୁ। ଆପଣ ଯେଉଁ ବି କାର୍ଯ୍ୟରେ ଯିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତାପରେ ଆପଣ ସେହି ଲେମ୍ବୁକୁ ମାଟିରେ ପୋତି ଦିଅନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଏହିସବୁରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା କମିଯାଉ, ଆପଣଙ୍କର ଶତ୍ରୁମାନେ ଆପଣଙ୍କର ମିତ୍ର ହୋଇଯାଆନ୍ତୁ, ସେଥିପାଇଁ ଆପଣ 38ଟି କଳା ବିରିର ଦାନା ନେଇଯାଆନ୍ତୁ ଏବଂ 40ଟି ଚାଉଳର ଦାନା ନେଇଯାଆନ୍ତୁ। ତେବେ ମନେ ରଖିବେ, ସେହି ବିରି ଗୁଡ଼ିକ, ଚାଉଳ ଏବଂ ସବୁଗୁଡ଼ିକ ନିଖୁଣ ହୋଇଥିବ, ଭଙ୍ଗା ହୋଇନଥିବ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଆପଣ ଗୋଟିଏ ଲେମ୍ବୁ ନେଇଯାଆନ୍ତୁ। ଏସବୁକୁ ନେଇ ଆପଣ ଘରର ବାହାରକୁ ଚାଲିଯାଆନ୍ତୁ। ତାପରେ ଆପଣ ଘର ବାହାରେ ଗୋଟିଏ ଗାତ ଖୋଳି ସେହି ଚାଉଳ ଏବଂ ବିରିକୁ ରଖିଦିଅନ୍ତୁ। ତାପରେ ଆପଣ ନିଜର ଶତ୍ରୁର ନାମ କହି ସେହି ଲେମ୍ବୁକୁ ଚୁପୁଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସେହି ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ। ତେବେ ଏହି ଉପାୟଟି କରିସାରିବା ପରେ ଆପଣ ସିଧା ନିଜର ଘରକୁ ଚାଲି ଆସିବେ। ଘରକୁ ଆସିଲା ବେଳକୁ ଆପଣ କେବେ ବି ପଛକୁ ବୁଲିକି ଚାହିଁବେ ନାହିଁ। ତ ବନ୍ଧୁମାନେ, ଏହିସବୁ ଉପାୟ ଗୁଡ଼ିକ ବହୁତ ହିଁ ସହଜ ଏବଂ ସରଳ ଅଟେ, ମାତ୍ର ବହୁତ ପ୍ରଭାବଶାଳୀ ଅଟେ। ତ ଆପଣ ଯଦି ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ଉପାୟଟି ପାଳନ କରିନିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ଉନ୍ନତିର ମାର୍ଗ ମଧ୍ୟ ଖୋଲିଯିବ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।